ଏତେ ବଡ଼ ଷ୍ଟାଚୁ ଭାଇ ଦେଖିପାରୁଥିବେ। ଆମର ଯୋଉ ଟ୍ରାଇବାଲ ଲୋକମାନେ ଯୋଉ ରୁହନ୍ତି, ସେମାନଙ୍କର ଏଠି ଯୋଉ ଇଏ ଅଛି, ସେଇଟାକୁ ରିପ୍ରେଜେଣ୍ଟ କରିବା ପାଇଁ ଏଠି ବନା ହେଇଛି ଭାଇ, କେତେ ବଡ଼। ଆକ୍ଚୁଆଲି ଭାଇ, ଆମର ଟିକେ ପ୍ରୋବ୍ଲେମ ହେଇଗଲା ଆଉ ଆମେ ଏବେ ରାୟପୁର ପାଇଁ ଯାଉଛୁ। ରାୟପୁର ବସ୍ରେ ଚଢ଼ିଛୁ ବର୍ତ୍ତମାନ ଆଉ ଏଇ ବସ୍ଟା ବି ଷ୍ଟାର୍ଟ ମାରିଦେଲାଣି। ଆଉ ସେପଟେ ଗୋଟେ ମ୍ୟାମ୍ ବସିଛନ୍ତି ଆଉ ମୁଲକି ମୁଲକି ହସୁଛନ୍ତି।
তোকে দেখি লাগিল হামকে পুরনা শিকারি।
ଭାଣି ଭାଣି ଖାଛିସ୍ ଲୋକେর ଚା ବିସ୍କୁଟ।
ତ ଭାଇ, ମୋ ଜୀବନର ମୁଁ ପ୍ରଥମ ଥର ବାହାର ରାଜ୍ୟକୁ ଯାଉ ଆଉ ବାହାର ରାଜ୍ୟକୁ ବି ଟିକେ ଯିବି, ବୁଲାବୁଲି କରିବି ମୁଁ, କାହିଁକିନା ମୁଁ କେବେ ବି ବାହାରେ ଯାଇନି। ଆଉ ଗୋଟେ କଥା, ନା ମତେ ଇଂଲିଶ ଆସେ ନା ହିନ୍ଦୀ ଆସେ, ଓନ୍ଲି ଓଡ଼ିଆ। ଆଉ ମୁଁ ସମସ୍ତଙ୍କ ସହିତ ଓଡ଼ିଆରେ ହିଁ କଥା ହେବି, କାହିଁକି ନା ମୁଁ ଜଣେ ଟ୍ରାଇବାଲ, ଗୋଟେ ଭୁଞ୍ଜିଆ ଟ୍ରାଇବରୁ ମୁଁ ବିଲଙ୍ଗ କରେ ଆଉ ମୁଁ ଭୁଞ୍ଜିଆ ଟ୍ରାଇବର ଜଣେ ଲୋକ। ଆଉ ମତେ ଠିକ ସେ ତ ଓଡ଼ିଆ ଆସେନି ଆଉ ଇଂଲିଶ କୁଆଡ଼େ ଆଇବ ଭାଇ। ତ ସର୍ବପ୍ରଥମେ ତ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ଜୁହାର। ଆଉ ଏ ବ୍ଲଗରେ ଆପଣମାନେ କଣ୍ଟିନ୍ୟୁ ରହନ୍ତୁ। ମୁଁ 10 ଦିନର ଟ୍ରିପ୍ରେ ବାହାରୁ ଆଉ ସବୁ ଭଲ ଭଲ ଜାଗାକୁ ଏକ୍ସପ୍ଲୋର କରିବା ଆଉ ଭଲ ଭଲ କଲଚର, ମନ୍ଦିର, ଭଲ ଭଲ ଜାଗା, ପ୍ଲେସ୍, ପାହାଡ଼, ଝରଣା ଯାହା ଅଛି, ସେଗୁଡ଼ା ସବୁ ଏକ୍ସପ୍ଲୋର କରିବା ଆଉ ଭଲ ତୀର୍ଥ ସ୍ଥାନ ମାନଙ୍କୁ ବି ଏକ୍ସପ୍ଲୋର କରିବା। ତ ଚାଲନ୍ତୁ, ବ୍ଲଗରେ କଣ୍ଟିନ୍ୟୁ ରହନ୍ତୁ। ଏଇ ଯୋଉ ରାସ୍ତାରେ ବସ୍ ଜଗିଛି, ଏଇଠି ବସ୍ ଷ୍ଟାଣ୍ଡ ନାହିଁ, ଏମିତି କିଛି ଅଛି ଆମର ଜାଗାଟା। ଜାଗାରେ ଜଗିଛି, ବସ୍ଟା ଆସିଲେ ଯିବି। ଆଉ ଏଇଠି ବସ୍ଟା ଆସିଗଲା ଏବେ। ଆଉ ଅଛି ଆଉ ମୋ ଭାଇ ପୁରା ଠିଆ ହେଇକି ଯାଉଛି। ଭୟଙ୍କର ଭିଡ଼ ଅଛି ଏପଟେ, ଏମିତି ଅଛି ଆଉ ପୁରା ଠିଆ ହେଇକି ଯାଉଛି ଭାଇ ଏଠି, କଣ କରାଯିବ?
I feel good, you look great. I like you, I can't wait. A first time, a first date. You're so fine, I'm so late. You sip wine, I drink straight. Don't waste time to my place. I feel my heart erase. So catch me if I fall.
ତ ଭାଇ, ଏଠିରୁ ଘାଟିର ଆରମ୍ଭ ହଉଛି। ଘାଟି ଏମିତି ଅଛି, ଦେଖିପାରୁଥିବେ କେତେ ଡେଞ୍ଜର ଘାଟି ଭାଇ।
I'm falling fast, sitting here praying that this night's gonna last. You got it all on tap, I'm loving your vibe, always have your back. We like all the same tracks, listen all night in the sheets all black. Said I'm falling fast, don't remember life before you, that's fact.
ଧୀରେ ଧୀରେ ଏମିତି ଖାଲି ହେଇ ଖାଲି ହେଇକି ଯାଉଛି। ଉମରକୋଟ ଯାଉ ଯାଉ ପୁରା ଖାଲି ହେଇଯିବ, ଏମିତି ଅଛି। ଆଉ ଏବେ ଟିକେ ଖାଲି ହେଲାରୁ ମୁଁ ଏଠି ବସି ଯାଇଛି। ଆଉ ସାଇଡ଼୍ ଏମିତି ଅଛି, ଏମିତି ଅଛି ଆଉ।
Catch me if I fall.
Actually ମୋତେ ପଚାରୁଛି କୋରାପୁଟ ଯିବ କି ବୋଲଛି। ମୁଁ ଡଡରା ଯିବା ଲୋକ ଭାଇ, କୋରାପୁଟ କୁଆଡ଼େ ଅଛି? ଆଉ ଗାଡ଼ିଟି ଲାଗିଛି ସେଠି, ଗାଡ଼ିରେ ବସିଦେବି ଆଉ ଏ ଗାଡ଼ିରେ ଚଢ଼ି ପକେଇବି ଆଉ ପଳାଇବି। ଆଉ କିଏ ଅଛି ଆଜ୍ଞା? ନାଇଁ। ଏଠି ମୁଁ ସିଟ୍ ଗୋଟେ ପାଇଯାଇଛି ଡଡରା ଯିବା ପାଇଁ। କେତେ ସମୟ ଛାଡ଼ବ କେ ଜାଣି ଜାଣିନାହିଁ। ଆଉ ପୁରା ବସ୍ ଖାଲି ଅଛି, ଏମିତି ଅଛି। ଆଉ ଏଇଠି କୋଉଠି ଜଗିଛି ସେ ମୋର ସାଙ୍ଗଟା ଆସିବାର ଥିଲା ମୋତେ ରିସିଭ୍ କରିବା ପାଇଁ, ବଟ୍ ସେ କୋଉଠି ଅଛି କି ଦେଖ, ଦିଶୁ ନାହିଁ। କୋଉଠି ଅଛି ସେ, ଦିଶୁ ନାହିଁ ପୁରା। ମୋତେ ଏତେ ଦୂର ଚଲାଇଲା ଭାଇ ସେ ପାଖରେ ଜଗିଛି ସେଟା ଇଏରେ ଷ୍ଟାଲରେ ଠିଆ ହେଇକି ରହିଛି। ଆଉ ଇଏ ସାମୁଏଲ ବାବୁ।
ଚାଲ।
ଯିବା ଆଉ।
ଯିବା ଚାଲ, ଆଉ କଣ କରା। କୁ ବସରେ କେମିତି କେମିତି ବାହାରି ଆଇଲ?
ଏବେ ଆମେ ଦୁଇ ଜଣ ବାଇକରେ ଯାଉଛୁ। ଆଉ ଏମିତି ଅଛି ଏପଟେ, ଏମିତି ଅଛି ଆଗରେ। ଆଉ ପୁରା ଗଳି ରାସ୍ତାରେ ଯାଉଛୁ। ଆଉ ବାଇକ୍ ଦେଖିପାରୁଥିବେ, 240 ସ୍ପିଡରେ ଚାଲିଛି।
24 ସ୍ପିଡରେ ଯାଉଛି ହୋ।
ଆଉ ଲୋକମାନେ ବି ଆସୁଛନ୍ତି ଭାଇ।
ଏଇ, ଆଉ କଣ?
ତ।
ତ ଭାଇ, ଆମେ ଏବେ ବର୍ତ୍ତମାନ ପୁରା ରେଡି, ଯିବା ପାଇଁ ବାହାରିଲୁ ଏବେ। ଆଉ ଆକ୍ଚୁଆଲି ଭାଇ ଆମର ବାଇକଟା ଷ୍ଟାର୍ଟ କଲେ, ଏବେ ଆମେ ଯିବୁ ବସ୍ ଷ୍ଟାଣ୍ଡ। ଆମକୁ ବସ୍ ଷ୍ଟାଣ୍ଡ ଛାଡ଼ିବା ପାଇଁ ଯିବେ ଏବେ, ଏମିତି କିଛି ଅଛି। ଆଉ ଆମେ ଏଇ ଘରେ ଥିଲୁ, ବର୍ତ୍ତମାନ ଆମେ ଯିବୁ ବସ୍ ଷ୍ଟାଣ୍ଡ। ଆଉ ସାମୁଏଲ ବାବୁ ସୁ ଫୁ ଲଗାଉଛି ଆଉ।
ରେଡି ହେଉଛନ୍ତି ସାମୁଏଲ ବାବୁ। ବର୍ତ୍ତମାନ ଷ୍ଟାର୍ଟ ହେବ ସାମୁଏଲ ବାବୁ।
ତ ଭାଇ, ଆମକୁ ଏଠି ଅଟକେଇଥିଲେ ଆଉ ଚେକିଂ ଫେକିଂ ଏମିତି କିଛି ଥିଲା। ତାଙ୍କର ଏଠି ଗୋଟେ ଅଫିସ୍ ଅଛି। ଆମେ ଯୋଉ ଜଗଦଲପୁର ଯାଉଛୁ, ରାସ୍ତାରେ ଏମିତି ଅଛି ବୋଲେ ଆମେ ଓଡ଼ିଶାକୁ କ୍ରସ୍ କଲା ପରେ କୋଲାହଲ ଏଠି ଆମର ଯୋଉ ଚେକିଂ ହେଲା। ଆଉ ଏବେ ଆମର ନମ୍ବର ଫମ୍ବର ନେଲେ ଆଉ ଆମର ଡକୁମେଣ୍ଟସ୍ ବଗେରା ସେମିତି କିଛି ନେଲେ। ଆଉ ଏବେ ଆମେ ଯିବୁ କୋଲାହଲ, ତାପରେ ସେଇଠିରୁ ବସ୍ ଚଢ଼ିକିନା ଯିବୁ। ଆଉ ଏମିତି ଅଛି, ଆଉ ଯିବା। ଏବେ ଆମକୁ ଏ ବସ୍ ଷ୍ଟାଣ୍ଡରେ ଆଣିକି ଛାଡ଼ିଦେଲେ ଭାଇ, ଏବେ ଯିବେ। ଆଉ ଆମେ ଏଠି ବସ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିକି ରହିବୁ, ଆଉ ବସ୍ ଆଇଲେ ଚଢ଼ିକି ପଳେଇବୁ। ଆଉ ତ ଏତିକି ପର୍ଯ୍ୟନ୍ତ ଏବେ ଭାଇକୁ ବିଦାୟ ଦେବାର ଟାଇମ୍ ହେଇଗଲା। ଆଉ ଭାଇ ଯିବେ ଘରକୁ ନା ଭାଇ, ନା ଆମ ସହିତ ଯିବ?
ନାଇଁ, ତମେ ଯାଇ ଆସ, ନେକ୍ସଟ ଟାଇମ୍ ଫ୍ଲାଇଟ୍ରେ ଯିବା।
ହଁ, ଠିକ ଅଛି ଭାଇ। ତ ଭାଇ, ବସ୍ଟା ଆସିଗଲା, ଏବେ ବସ୍ରେ ଆମେ ଚଢ଼ିବା। ଆଉ ଆକ୍ଚୁଆଲି ଟୋଟାଲ ବସ୍ରେ ଜାଗା ନାହିଁ ଭାଇ, ଆମେ ଠିଆ ହେଇକିନା ଯାଉଛୁ। ଆଉ ଜଗଦଲପୁର ଠେଠବା ଯାକ ଠିଆ ହେଇକିନା ଯିବୁ ସେମିତି ଲାଗୁଛି, ପୁରା ଭର୍ତ୍ତି। ଫାଇନାଲି ଆମକୁ ଗୋଟେ ସିଟ୍ ମିଳିଗଲା ଆଉ ଆରାମସେ ବସିଛି ଆମେ। ଆଉ ସେପଟେ ଗୋଟେ ମ୍ୟାମ୍ ବସିଛନ୍ତି ଆଉ ମୁଲକି ମୁଲକି ହସୁଛନ୍ତି, ଏମିତି ଅଛି ଆଉ।
That I would pray for you, I'd go and misbehave just so you'd notice too. Sneaking looks up and down from across the room. And damn, what a hell of a view. I feel good, you look great. I like you, I can't wait. A first time, a first date. You're so fine, I'm so late. You sip wine, I drink straight. Don't waste
ଭାଇ, କେତେ ବଡ଼ ଷ୍ଟାଚୁ ଭାଇ, ଦେଖିପାରୁଥିବେ। ଆମର ଯୋଉ ଟ୍ରାଇବାଲ ଲୋକମାନେ ଯୋଉ ରୁହନ୍ତି, ସେମାନଙ୍କର ଏଠି ଯୋଉ ଇଏ ଅଛି, ସେଇଟାକୁ ରିପ୍ରେଜେଣ୍ଟ କରିବା ପାଇଁ ଏଠି ବନା ହେଇଛି ଭାଇ। କେତେ ବଡ଼ ଷ୍ଟାଚୁ ଏଟା ଜଗଦଲପୁର ଟାଉନ ଭିତରେ ଏମିତି ଅଛି, ପୁରା ମେନ୍ ଛକରେ ଏଟା ଦେଖିପାରୁଥିବେ କେତେ ଭୟଙ୍କର ଅଛି। ଏପଟେ ବି ଦେଖନ୍ତୁ କେତେ ବଡ଼ ବନେଇଛନ୍ତି। ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡ, ଏବେ ଆମେ ସବୁ ଓହ୍ଲାଇବୁ ଆଉ ସାମୁଏଲ ବାବୁ ବି ଓହ୍ଲାଇବ। ଆଉ ଏମିତି ଅଛି। ଆଉ ଚାଲ ଓହ୍ଲେଇକି ଦେଖିବା। ଆଉ କେତେ ବଡ଼ ବସ୍ ଷ୍ଟାଣ୍ଡ ଭାଇ, ଏପଟେ ଦେଖ ଅଟୋ ଗାଦା ଅଛି, ଏମିତି ଅଛି। ଏପଟେ ଗୋଟେ ବହୁତ ବଡ଼ ହୋଟେଲ ଅଛି। ଆକ୍ଚୁଆଲି ଭାଇ, ଏଠି ତ ଉଲ୍ଟା ହେଇଗଲା। ଆମେ ଯାହାକୁ ଖୋଜୁଥିଲୁ ସେ ବର୍ତ୍ତମାନ ଏଠି ନାହିଁ, କାଙ୍କେର ଯାଇଛି। ଆଉ କାଙ୍କେରରୁ ବୋଧେ ସନ୍ଧ୍ୟାରେ ଆଇବ ନା କେତେବେଳେ ଆଇବ, ଏଇଟା କିଛି ଗ୍ୟାରେଣ୍ଟି ନାହିଁ। ତ ଆମେ ଅଲଗା ଜାଗାକୁ ଯିବା ଆଉ ଟିକେ ବୁଲାବୁଲି କରିବା, ଦେଖିବା। ଆଉ ସେ ଲୋକଙ୍କ ସହିତ ତ ଭେଟ ହେଇନାହିଁ, ତାଙ୍କୁ ପରେ ଭେଟିବା। ଆଉ ଏବେ ଖାଲି ଯିବା, ଆମେ ଟିକେ ବୁଲାବୁଲି କରିବା, ଏ ଭିତରେ କ'ଣ ଖାଇବା ବ୍ୟବସ୍ଥା ଟିକେ କରବାର ଅଛି, ତ ତାପରେ ଯାଇକି କଥା ହେବା। ଆଉ ସାମ୍ନାରେ ଦେଖନ୍ତୁ, ଆଉ କେତେ ବଡ଼ ଗୋଟେ ମସଜିଦ୍ ଅଛି। ମସଜିଦଟା ସେଟା ମସଜିଦଟା। ବାକି ଏଇ ଯେଉଁ ବସ୍ ଷ୍ଟାଣ୍ଡ ଭିତରେ ଯେଉଁ ଦୃଶ୍ୟ ଅଛି, ବହୁତ ସୁନ୍ଦର ଅଛି ଭାଇ। ଏ ଜାଗାରେ ଆମର ଗାଁରେ ହେଲେ ଏମିତି ଗୋଟେ ବସ୍ ଷ୍ଟାଣ୍ଡ ହେଇଯାଆନ୍ତା କି, କେତେ ବଢ଼ିଆ ହୁଅନ୍ତା ଆମର ଏଠି ଟ୍ରାଭେଲ୍ ପାଇଁ। ଏମିତି ଅଛି। ଆଉ ପୁରା ବସ୍ ଷ୍ଟାଣ୍ଡର ପୁରା ଭ୍ୟୁ ଏମିତି ଅଛି। ଖତରା ଅଛି ଭାଇ, ବହୁତ ଗଜବ, ବହୁତ ସୁନ୍ଦର ଲାଗିଲା। ଆକ୍ଚୁଆଲି ଆମେ ବସ୍ ଷ୍ଟାଣ୍ଡରୁ ବାହାରେ ବାହାରି ଆଇଲୁ ଭାଇ। ଆମେ ବସ୍ ଷ୍ଟାଣ୍ଡ ଭିତରେ ପୁରା ଅଣନିଶ୍ୱାସୀ ହେଇଯାଉଥିଲୁ। ଆଉ ଏବେ ଯେଉଁ ହୋଟେଲ ଅଛି, ହୋଟେଲ ସାହେବ କେଟା ଦେବା, ଆଉ ସେ ହୋଟେଲକୁ ଟିକେ ଯିବୁ। ଆଉ ନାଇଁ ଭାଇ, ସେତିକି ଓକାତ କାହିଁ ଆମର। ଆଉ ବସ୍ ଷ୍ଟାଣ୍ଡର ବାହାରେ ଟିକେ ଯିବୁ ଆଉ ଟିକେ କୋଉଠି ଗୋଟେ ରେଷ୍ଟ ନେମୁ, ତାପରେ କୁଆଡ଼େ କ'ଣ ଯିବା ଡିସାଇଡ୍ କରିବା। ଆଉ ଏମିତି କିଛି ଭାଇ, ଆମେ ଗୋଟେ ଟ୍ୟାକ୍ସି ପଚାରୁଥିଲୁ, କେତେ ଟଙ୍କା କହିଲା ରେ?
8000।
8000 ଟଙ୍କା କହିଲା ଭାଇ। ସେ ଏଇ ସାମ୍ନାରେ ଅଛି ସେ ଟ୍ରାଭେଲରଟା, ସେଇଟା ଆମକୁ ତିନିଟା ଜାଗାରେ ବୁଲେଇଥାନ୍ତା, ସେଥିପାଇଁ ସେ 8000 କହୁଛି।
ଜାଗା ଆଉ ତୀରଥଗଡ଼।
ବୁଲେଇଥାନ୍ତା ଆଉ ତୀର୍ଥଗଡ଼ ଆଉ ଗୋଟେ କୋଉ ଜାଗା କହିଲା, ଆଉ ଗୋଟେ କୋଉ ଗୋଟେ ଜାଗା କହିଲା, ସେଇଟା ତିନିଟାକୁ ଏତିକି 8,000 ଟଙ୍କା ସେ ଡିମାଣ୍ଡ କରୁଛି।
17 ଲୋକ ହେଲେ ନେବି ବୋଲଲା।
17 ଜଣ ହେଲେ ସେ ଯିବ। ଆଉ ଏଇଠି 17 ଜଣ ନାହିଁ, ଆମେ ଦୁଇ ଜଣ ବସିଛୁ ମୋ ସାମ୍ନାରେ ସାମୁଏଲ। ଏମିତି ଅଛି। ଆଉ କଣ କରିବା ତା, ଆମେ ଜଗୁଛୁ, ଟିକେ ଟାଇମ୍ ନେଇକି ଆମେ ପଚାରିବା ଆଉ ତାପରେ ଯିବା। ଆଉ ଭିଡ଼ିଓ ବି ଭାରି ଲମ୍ବା ହେଇଯାଉଛି, ଆଉ ସେଥିପାଇଁ ଭିଡ଼ିଓଟା ଏଠିରୁ ଏଣ୍ଡ କରିଦେବି କି ମୋର ଇଚ୍ଛା ହେଉଛି। ତ କେମିତି କ'ଣ ହେଉଛି ଦେଖିବା। ଆଉ ଆକ୍ଚୁଆଲି ଭାଇ, ଆମର ଟିକେ ପ୍ରୋବ୍ଲେମ୍ ହେଇଗଲା, ଆଉ ଆମେ ଜଗଦଲପୁର ଯେଉଁ ଏକ୍ସପ୍ଲୋର କରିବାର ଥିଲା ସେଇଟା ଆଉ କରିହେବ ନାହିଁ। ଆମେ ଏବେ ରାୟପୁର ପାଇଁ ଯାଉଛୁ। ରାୟପୁର ବସ୍ରେ ଚଢ଼ିଛୁ ବର୍ତ୍ତମାନ, ଆଉ ଏଇ ବସ୍ଟା ବି ଷ୍ଟାର୍ଟ ମାରିଦେଲାଣି। ତ ଏଇ ଭିଡ଼ିଓଟା ଏତିକିରୁ ଏଣ୍ଡ କରିଦେଉଛି, ଆଉ ପୁଣି ଦେଖା ହେବ ରାୟପୁର ଟ୍ରାଭେଲରେ। ତ ଏତିକି ପତେ ମୋତେ ବିଦାୟ ଦିଅନ୍ତୁ। ଜୁହାର, ନମସ୍କାର, ଜୟ ଜୁହାର, ଜୟ ଜଗନ୍ନାଥ।